ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଘରେ ବେଙ୍ଗ ପ୍ରବେଶ କଲେ କ'ଣ ମିଳିଥାଏ ସଂକେତ ଏବଂ ଘର ବାହାରେ ଯଦି ଆପଣ ବେଙ୍ଗ ଦେଖୁଛନ୍ତି ତାହେଲେ ଶୁଭ ନା ଅଶୁଭ ହୋଇଥାଏ, ଚାଲନ୍ତୁ ଜାଣିବା। ବନ୍ଧୁଗଣ, ଘରେ କିମ୍ବା ବାଡ଼ି ବଗିଚାରେ ବେଙ୍ଗ ବୁଲୁଥିବାର ଦେଖିଥିବେ, କିନ୍ତୁ ଘରେ ସେମାନଙ୍କର ପ୍ରବେଶ କ'ଣ ଦିଏ ସଂକେତ? ଘର ଚାରିପାଖରେ କୌଣସି ପ୍ରାଣୀ ଦେଖିବା କିମ୍ବା ଘରେ କୌଣସି ପ୍ରାଣୀଙ୍କ ପ୍ରବେଶ ହିନ୍ଦୁ ଧର୍ମରେ ଅନେକ ଶୁଭ ବୋଲି ବିବେଚନା କରାଯାଏ। ବେଙ୍ଗ ମଧ୍ୟ ଏହିପରି ଜୀବମାନଙ୍କ ମଧ୍ୟରୁ ଗୋଟିଏ। ବିଭିନ୍ନ ସ୍ଥାନରେ ବେଙ୍ଗର ପ୍ରବେଶ ଭିନ୍ନ ଭିନ୍ନ ଅର୍ଥ ସୂଚାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ବିଶ୍ୱାସ କରାଯାଏ ଯେ ବେଙ୍ଗ ଦେଖିବା ଜୀବନରେ କିଛି ବଡ଼ ପରିବର୍ତ୍ତନ ସୂଚାଇଥାଏ। ଘର ବାହାରେ କିମ୍ବା ଭିତରେ ବେଙ୍ଗ ଦେଖିବାର ମଧ୍ୟ ବିଭିନ୍ନ ଅର୍ଥ ଅଛି। ଆସନ୍ତୁ ଜାଣିବା କେଉଁଠି ଶୁଭ ଓ କେଉଁଠି ଅଶୁଭ ହୋଇଥାଏ। ବର୍ଷା ଋତୁରେ ଘର ବାହାରେ ପ୍ରଚୁର ବେଙ୍ଗ ଦେଖାଯାଆନ୍ତି। ଆପଣ ଯେକୌଣସି ସମୟରେ ବେଙ୍ଗମାନଙ୍କୁ ଦେଖିପାରିବେ, କିନ୍ତୁ ଯଦି ତୁମେ ହଠାତ୍ ବାହାରେ ବେଙ୍ଗମାନଙ୍କୁ ଦେଖ, ତେବେ ବୁଝିବେ ଯେ ତୁମର ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆସିବ। ବେଙ୍ଗମାନେ ସୁଖ ଓ ସୌଭାଗ୍ୟର ପ୍ରତୀକ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ ଘରର ମୁଖ୍ୟ ଦ୍ୱାରରେ ବେଙ୍ଗ ଦେଖୁଛନ୍ତି କିମ୍ବା ତୁମେ କୌଣସି ସ୍ଥାନକୁ ଯାଉଛ, ବେଙ୍ଗ ତୁମ ସାମ୍ନାରେ ଡେଇଁ ପଡ଼େ କିମ୍ବା ରାସ୍ତା ଅତିକ୍ରମ କରେ, ତେବେ ବୁଝନ୍ତୁ ଯେ ତୁମର ଜୀବନରେ ସମୃଦ୍ଧତା ବହୁତ ଶୀଘ୍ର ଆସିବ। ଏହା ବିଶ୍ୱାସ କରାଯାଏ ଯେ ଘର ଭିତରେ ବା ଘର ବାହାରେ ବେଙ୍ଗ ଦେଖିବା ସ୍ୱାସ୍ଥ୍ୟର ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ବେଙ୍ଗ ଘର ଭିତରକୁ ପ୍ରବେଶ କରିବା ସୁଖ ଏବଂ ସମୃଦ୍ଧିର ସଂକେତ ଭାବରେ ବିବେଚନା କରିଥାଏ। ଯଦି ଏକ ବେଙ୍ଗ ଆପଣଙ୍କ ଘରେ ପ୍ରବେଶ କରେ, ତେବେ ବୁଝନ୍ତୁ ଯେ ଆପଣଙ୍କ ଘର ପାଇଁ ଧନର ଦ୍ୱାର ଖୋଲିବାକୁ ଯାଉଛି। ଯଦି ଏପରି ଘଟେ, ଆପଣ ପ୍ରତ୍ୟେକ ପ୍ରକାର କ୍ଷେତ୍ରରୁ ଆର୍ଥିକ ଭାବରେ ଉପକୃତ ହୋଇପାରିବେ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।